ଜୟ ଶ୍ରୀରାମ, ଜୟ ହନୁମାନ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କର ସ୍ୱାଗତ ଅଛି ମୋ ଚ୍ୟାନେଲ ସୁପ୍ରଭାତରେ। ବନ୍ଧୁଗଣ, ପ୍ରଭୁ ଶ୍ରୀ ହନୁମାନ ହେଉଛନ୍ତି କଳିଯୁଗର ଜୀବନ୍ତ ଦେବତା। ମାନ୍ୟତା ଅଛି କି ସେ ଏ କଳିଯୁଗରେ ମଧ୍ୟ ଜୀବିତ ହୋଇଅଛନ୍ତି। ସେ ଅତି ଶୀଘ୍ର ପ୍ରସନ୍ନ ହେଉଥିବା ଦେବତା ମଧ୍ୟ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ପ୍ରଭୁଙ୍କର ଏପରି ଏକ ଗୁପ୍ତ ମନ୍ତ୍ରର ଜପ କରିବା, ଯାହା ଜପ ବା ଶ୍ରବଣ କରିବା ଫଳରେ ଆପଣଙ୍କର ସମସ୍ତ କଷ୍ଟ, ସମସ୍ତ ସମସ୍ୟାର ନିବାରଣ ହୋଇଯାଇଥାଏ। ବନ୍ଧୁଗଣ, ସ୍ୱୟଂ ପ୍ରଭୁ ଶ୍ରୀରାମ ଓ ମା ସୀତା ପ୍ରଭୁ ଶ୍ରୀ ହନୁମାନଙ୍କୁ ବରଦାନ ଦେଇ କହିଥିଲେ ଯେ ସେ କଳିଯୁଗରେ ଚିରଞ୍ଜୀବୀ ହୋଇ ସମସ୍ତ ଭକ୍ତଙ୍କର ସମସ୍ୟା ଦୂର କରିବେ। ତେବେ ସେ ସମସ୍ତ ଭକ୍ତଙ୍କର ଦୁଃଖ ଶୁଣିବେ, ଦୁଃଖ ଦୂର ମଧ୍ୟ କରିବେ, ସମସ୍ତଙ୍କ ପୂଜା ସ୍ୱୀକାର ମଧ୍ୟ କରିବେ। ତେଣୁ ଦର୍ଶକ ବନ୍ଧୁ, କଳିଯୁଗରେ ଯଦି ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କୁ ପୂଜା ଆରାଧନା କିମ୍ବା ତାଙ୍କ ମନ୍ତ୍ର ଜପ ଅଥବା ନାମ ସଂକୀର୍ତ୍ତନ କରୁଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ ହେବ। ହନୁମାନଙ୍କ ପୂଜା କଲେ ସ୍ୱୟଂ ମୃତ୍ୟୁ ମଧ୍ୟ ଆପଣଙ୍କ ପାଖକୁ ଆସିବାକୁ ଡରିଥାଏ। ଏହିପରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଜି ମୁଁ ଏ ଭିଡ଼ିଓରେ ଏପରି ଏକ ମନ୍ତ୍ରଟି କହିବାକୁ ଯାଉଛି, ଯାହା ଜପ ବା ଶ୍ରବଣ କଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇ ଯିବା ସହ ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରିବି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ଜପ ବା ଶ୍ରବଣ ଫଳରେ ରୋଗ, ପୀଡ଼ା, ଅଧିକ ଦିନର ଭୋଗୁଥିବା ଯନ୍ତ୍ରଣା, କଷ୍ଟ ଇତ୍ୟାଦି ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଏହି ଶକ୍ତିଶାଳୀ ମନ୍ତ୍ରଟି ଅତ୍ୟଧିକ ଚମତ୍କାରୀ ମନ୍ତ୍ରଟି ଅଟେ। ପୁରାଣ ଅନୁସାରେ ଏହି ମନ୍ତ୍ରଟି ପ୍ରଭୁ ଶ୍ରୀରାମ ରାମାୟଣ ଯୁଦ୍ଧ ସମୟରେ ରାବଣଙ୍କୁ ଅନ୍ତ ପାଇଁ ଏହି ମନ୍ତ୍ରଟି ପଢ଼ିଥିଲେ। ରାବଣ ପ୍ରଭୁ ଭୋଲେନାଥଙ୍କର ପରମ ଭକ୍ତ ହେବା ସତ୍ତ୍ୱେ ମଧ୍ୟ ଏହି ମନ୍ତ୍ର ଆଗରେ ତାଙ୍କର କୌଣସି ଶକ୍ତି କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କଲେ ପୁରାତନ ରୋଗ ଦୂର ହେବା ସହିତ ଯଦି କୌଣସି ଧନ ସମସ୍ୟା ରହୁଛି, ତେବେ ସେହି ସମସ୍ୟା ମଧ୍ୟ ଦୂର ହୋଇଯିବ। ସ୍ୱୟଂ କୁବେର ଦେବ ଆପଣଙ୍କ ଉପରେ ଧନ ବର୍ଷା କରିବେ। ଏହି ମନ୍ତ୍ର ନିୟମିତ ଜପ ବା ଶ୍ରବଣ କଲେ ଆପଣଙ୍କର ଆଖପାଖ ଥିବା ତଥା ଆପଣଙ୍କ ଭିତରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ସମାପ୍ତ କରିଦେଇଥାଏ। ଏହା ଫଳରେ ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳ ରୂପରେ ହୋଇଯାଇଥାଏ। ଯଦି ଆପଣଙ୍କ ଚାକିରି ସମସ୍ୟା ରହୁଛି ଅଥବା ଆପଣ କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଯଥା ସବୁବେଳେ ବିଫଳ ହେଉଛି, ତେବେ ଏହି ମନ୍ତ୍ରଟି ଜପ ବା ଶ୍ରବଣ କଲେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସବୁ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି 3 ଥର, 5 ଥର, 7 ଥର, 11 ଥର, 21 ଥର କିମ୍ବା 108 ଥର ମଧ୍ୟ ଜପ କରିପାରିବେ। ଯଦି ଆପଣ ଏହି ମନ୍ତ୍ରଟିକୁ ସକାଳ ସମୟରେ ପ୍ରତିଦିନ 3 ଥର ଜପ କରୁଛନ୍ତି, ତେବେ ଏହା ଆପଣଙ୍କୁ ଶୀଘ୍ର ଶୁଭଫଳ ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିବା ସେ ମନ୍ତ୍ରଟି କ'ଣ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ଅତି ସହଜ ତଥା ଅତି ସରଳ ଅଟେ। ଯିଏ ମଧ୍ୟ ଅତି ସହଜରେ ଏହି ମନ୍ତ୍ରଟି ଜପ କରିପାରିବେ, ମାତ୍ର ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଶୁଭଫଳ ଦେଇଥାଏ। ଦର୍ଶକ ବନ୍ଧୁ, ଅନୁରୋଧ କରୁଛି ମୋ ସହିତ ଆପଣ ମଧ୍ୟ ଥରେ ଏହି ମନ୍ତ୍ରଟି ନିଶ୍ଚୟ ଜପ କରି ଶୁଭଫଳ ପ୍ରାପ୍ତ କରିବାର ଭାଗ୍ୟଶାଳୀ ବ୍ୟକ୍ତି ହୁଅନ୍ତୁ। ମନ୍ତ୍ରଟି ହେଲା ଓମ୍ ନମୋ ହନୁମନ୍ତେ ରୁଦ୍ରାବତାରାୟ ବିଶ୍ୱରୂପାୟ ଅମିତ ବିକ୍ରମାୟ ପ୍ରକଟ ପରାକ୍ରମାୟ ମହାବଳାୟ ସୂର୍ଯ୍ୟ କୋଟି ସମପ୍ରଭାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମନ୍ତେ ରୁଦ୍ରାବତାରାୟ ବିଶ୍ୱରୂପାୟ ଅମିତ ବିକ୍ରମାୟ ପ୍ରକଟ ପରାକ୍ରମାୟ ମହାବଳାୟ ସୂର୍ଯ୍ୟ କୋଟି ସମପ୍ରଭାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମନ୍ତେ ରୁଦ୍ରାବତାରାୟ ବିଶ୍ୱରୂପାୟ ଅମିତ ବିକ୍ରମାୟ ପ୍ରକଟ ପରାକ୍ରମାୟ ମହାବଳାୟ ସୂର୍ଯ୍ୟ କୋଟି ସମପ୍ରଭାୟ ରାମଦୂତାୟ ସ୍ୱାହା।